ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରାଜ୍ୟରେ ବିଜୁ ପକ୍କା ଘର ଯୋଜନାରେ ଆସୁଛି ଆଉ କିଛି ବଡ଼ ଖବର। ଖୁବ୍ ଶୀଘ୍ର ହେବାକୁ ଯାଉଛି ବିଜୁ ପକ୍କା ଘର ଆବଣ୍ଟନ। ପ୍ରସ୍ତୁତ ହେବ ୱାର୍କ ଅର୍ଡ଼ର ଓ ଆପଣଙ୍କ ଖାତାକୁ ଆସିବ ଟଙ୍କା। ତିଆରି କରିପାରିବେ ବିଜୁ ପକ୍କା ଘର ଯୋଜନା ଅଧୀନରେ ଘର ଖଣ୍ଡିଏ ଲେଖାଏଁ। ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ କରିଥିଲେ। ଏ ବିଜୁ ପକ୍କା ଘର ଯୋଜନା ଅଧୀନରେ ଜୁନ୍ ମାସଠାରୁ ପ୍ରସ୍ତୁତ ହେବାକୁ ଯାଉଛି ୱାର୍କ ଅର୍ଡ଼ର, ଆଉ ସେଇଟା ୱେବସାଇଟ୍ରେ ମଧ୍ୟ ଆପଣ ନିଜ ନିଜର ନାମ ଚେକ୍ କରିପାରିବେ। ଯେଉଁମାନଙ୍କର ଲିଷ୍ଟ ସେଇ ନାମ ଥିବ, ସେମାନଙ୍କୁ ଆକାଉଣ୍ଟକୁ ଆସିବ ଟଙ୍କା ଓ ସେମାନେ ତିଆରି କରିପାରିବେ ବିଜୁ ପକ୍କା ଘର ଅଧୀନରେ ଘର। ଏହାଛଡ଼ା ମୁଖ୍ୟମନ୍ତ୍ରୀ କୃଷି ବିକାଶ ପାଇଁ 8ଟି ନୂଆ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରିଛନ୍ତି। ସେଥିରେ ନୂଆ କୃଷକ ଓଡ଼ିଶା ପୋର୍ଟାଲର ମଧ୍ୟ ଲଞ୍ଚ କରିଛନ୍ତି। ସେଥିରେ ଚାଷୀ ଭାଇମାନେ ତାଙ୍କ ତଥ୍ୟ ଅପଡ଼େଟ୍ କଲେ ଅନେକ ସୁବିଧା ସୁଯୋଗ ପାଇପାରିବେ। ତା ଛଡ଼ା ଗୋ ସୁଗମ ପୋର୍ଟାଲର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏଥିରେ ଯଦି ତା ସମସ୍ତ ଚାଷୀ ଭାଇମାନେ ରେଜିଷ୍ଟ୍ରେସନ୍ କରିବେ, ତାହେଲେ ବହୁତ ବହୁତ କିଛି ସୁବିଧା ସୁଯୋଗ ପାଇପାରିବେ। ଯେଉଁଟା ସବସିଡ଼ି, ସେଇଟା ମଧ୍ୟ ସେଥିରେ ହିଁ ଷ୍ଟାର୍ଟ ହେଉଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଆସନ୍ତା ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା କାର୍ଯ୍ୟାଦେଶ ବଣ୍ଟନ ହେବ ଓ ୱାର୍କ ଅର୍ଡ଼ର ମଧ୍ୟ ପ୍ରସ୍ତୁତ ହେବ। ଖୁବ୍ ଶୀଘ୍ର ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ବିଜୁ ପକ୍କା ଘର ଯୋଜନା ଅଧୀନରେ ବଣ୍ଟନ ହେବାକୁ ଯାଉଛି ଘର, ଆଉ ସେମାନେ ଅତି ଶୀଘ୍ର ସେମାନଙ୍କ ଆକାଉଣ୍ଟରୁ ମଧ୍ୟ ପଇସା ଆସିବ ଏବଂ ସେମାନେ ଘର ଖଣ୍ଡିଏ ଲେଖାଏଁ ତିଆରି କରିପାରିବେ। ଅତି ଶୀଘ୍ର ସେଇଟା ୱେବସାଇଟ୍ରେ ମଧ୍ୟ ତାଙ୍କର ଲିଷ୍ଟ ଅପଲୋଡ଼ ହେଲା ପରେ ସେମାନେ ଚାହିଁଲେ ନିଜ ନିଜର ଲିଷ୍ଟ ଦେଖିପାରିବେ। ଏପରି ଦମଦାର ଓ କ୍ୱାଲିଟି ଭିଡ଼ିଓ କଣ୍ଟେଣ୍ଟ ଦେଖିବା ପାଇଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି। ଆପଣ ସେଠି ଯାଇ ମଧ୍ୟ ସେ ଲିଙ୍କକୁ ଟଚ୍ କରି ଆପଣ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତାହେଲେ ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।